ନାଁ କଣ?
ନା କଣ ମଉସା?
ମୁଁ ତ ଆପଣ ଛୋଟ ଛୋଟ ଝିଅଙ୍କୁ କଣ ହାତ ମାରୁଥିଲେ, ଏମିତି ଖରାପ ବ୍ୟବହାର କରୁଥିଲେ ମଉସା?
କୁହନ୍ତୁ, କୁହନ୍ତୁ, କୁହନ୍ତୁ ମଉସା।
ଆପଣ କେତେ ବର୍ଷ ହେଲାଣି ଏମିତି କରୁଥିଲେ ଆଜ୍ଞା? ଆଜ୍ଞା।
କୁହନ୍ତୁ।
ଆପଣ କୁହନ୍ତୁ, ଆପଣ ଏତେ ଭଲ କାମ କରୁଛନ୍ତି, କହିବେନି ବିପଦ ଆଜ୍ଞା?
ଆଉ 2-3 ସେକେଣ୍ଡ, ଆଉ 2-3 ସେକେଣ୍ଡ।
ହଁ, ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ଶ୍ରୀକାନ୍ତ, ଯାଅ, ଯାଅ, ଯାଅ। ଖାଲି ଟିକେ ମ୍ୟାଡ଼ାମ। ଆଉ 2-3 ସେକେଣ୍ଡ, ଆଉ 2-3 ସେକେଣ୍ଡ।
ହଁ, ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ଶ୍ରୀକାନ୍ତ।
ମଉସା, ଆପଣଙ୍କ ନାଁ କଣ?
ନା କଣ ମଉସା?
କଣ ମଉସା?
ଉଦଳା ମେସ୍ରେ ଯେଉଁ ନାରୀକୁ ଦୁର୍ବ୍ୟବହାର ଦେଖାଇବାର, ନାରୀ ଇଜ୍ଜତରେ ଆଞ୍ଚ ଆଣିବା ଅଭିଯୋଗ ହେଇଥିଲା, ସେ ଅଭିଯୋଗକୁ ଭିତ୍ତି କରିକିରି ଉଦଳା ଥାନା 348 କେସ୍ ନମ୍ବର ରୁଜୁ ହେଇଛି। ତାହାକୁ ଜଣେ ସବ୍ ଇନ୍ସପେକ୍ଟର, ନାରୀ ସବ୍ ଇନ୍ସପେକ୍ଟର ତଦନ୍ତ କରୁଛନ୍ତି। ଯେହେତୁ ଏଇ କେସ୍ଟି ସମ୍ବେଦନଶୀଳ, ତେଣୁକି ସେ ମେସ୍ର ମାଲିକ ଯିଏ ଅଶାଳୀନ ବ୍ୟବହାର ଦେଖାଇଥିଲେ, ତାଙ୍କୁ ଆଜି ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯାଇଛି।
କେତେଟା କେସ୍ ହେଇଛି ଏ ରିଲେଟେଡ୍?
ବୁଝିହେଲାନି।
ଯେଉଁମାନେ ଯାହାଙ୍କୁ ଗିରଫ କରାଗଲା, କୋଉଠୁ ଗିରଫ କରାଗଲା ଏବଂ ସିଏ ପୂର୍ବରୁ କ'ଣ ଥିଲେ?
ସେ ତାକୁ ଏଇ ଉଦଳାରେ ହିଁ ଗିରଫ କରାଯାଇଛି। ସେ ଜଣେ ରିଟାୟାର୍ଡ଼ ଟିଚର ଥିଲେ।
ଆଚ୍ଛା ସାର୍, ବର୍ତ୍ତମାନ ସେ ମେସ୍ ଉପରେ ଆଉ କ'ଣ ଆକ୍ସନ୍ ହେବ ନା ସେ ମେସ୍କୁ ସିଲ୍ କରାଯିବ? ପୋଲିସ ତଦନ୍ତରେ କ'ଣ ବର୍ତ୍ତମାନ କରାଯାଉଛି?
କେସ୍ ଆଧାରରେ ତାକୁ ଆରେଷ୍ଟ କରାଯାଇଛି, ଏଭିଡେନ୍ସ ଅଛି ବୋଲି। ଆଉ ଫର୍ଦର ଆକ୍ସନ୍ ଆଇନ ତ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆହେବ। Thank.
ଆଉ 2-3 ସେକେଣ୍ଡ, ଆଉ 2-3 ସେକେଣ୍ଡ।
ହଁ, ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ଶ୍ରୀକାନ୍ତ, ଯାଅ, ଯାଅ, ଯାଅ।
ମଉସା, ଆପଣଙ୍କ ନାଁ କଣ?
ନା କଣ ମଉସା?
କଣ ମଉସା?